Students are brought up from the reality. They gradually live their life in their environment, in their village, in the lap of the nature. But in the school there is some rigid principles where the learning restricted. But if we want the children to learn in an organic way, in an organic process, then it is the vital place where the children can learn everything easily. It is the in the real life situation, real life situation. So it is most important to take the children from school to reality.
ଠିଆ ହେଇଛି। ଏତେ ଜୋର ବାତ୍ୟା ଆସିଲା, ମାନେ ସବୁ ଖୁଣ୍ଟ ଫୁଣ୍ଟ ଭାଙ୍ଗି ଦେଇକି ଆମେ ସବୁ ତାମାନେ କ'ଣ ହେଲା ନା, ଆମେ ସବୁ ମାନେ ଡରିଗଲୁ, ମାନେ କାଳେ ଆମ ଉପରେ ଭୁଷୁଡ଼ି ପଡ଼ିବ କି ଏମିତି ହଉଛେ। କିନ୍ତୁ ଆମେ ଗୋଟେ ସାଇଡ଼୍ ରହିଯାଉଛେ, ଫଟୋ ଫଟୋ ସବୁ ଉଠିକି ସବୁ ମାନେ ପଡ଼ିଲା ସବୁ ସେଇ ରାସ୍ତା।
ଖଜି ସର୍କଲରେ ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ। ସେଥିରେ କ'ଣ କଲୁ ନା, ପିଲାମାନଙ୍କ ଭିତରେ ଥିବା ବିଭିନ୍ନ ପ୍ରଶ୍ନ, କେଉଁ ପ୍ରଶ୍ନ ନା, ତାଙ୍କ ପରିବେଶରେ, ତାଙ୍କ ଗାଁରେ, ତାଙ୍କ ସହରରେ ଯେଉଁ ସମସ୍ୟା ସବୁ ଦେଖାଦେଉଛି, ସେସବୁ ପ୍ରଶ୍ନ ଉପରେ ତାଙ୍କ ମନରେ ଆମେ ଚିନ୍ତା କରିବା। ସେଥିପାଇଁ ଆମେ କ'ଣ କଲୁ? ପ୍ରଥମେ ଆମେ ଅଭିଭାବକମାନଙ୍କ ସହିତ ଦେଖା କଲୁ। ଅଭିଭାବକମାନଙ୍କ ସହିତ ଦେଖା କରି ଆମେ ଏଇ ସମ୍ପର୍କରେ କହିଲୁ ଏବଂ ତାଙ୍କୁ ମଧ୍ୟ ଆମେ ଡାକି ଗୋଟେ ସଭା କରିଥିଲୁ। ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ ଅଭିଭାବକ ସମସ୍ତେ ବସିକି ଆମେ ଗୋଟେ ସଭା କରିଥିଲୁ ବାହାରେ ଗଛ ମୂଳେ। ଏବଂ ସେଠି କ'ଣ କଲା ନା, ସେମାନେ ତାଙ୍କ ଜୀବନର ଷ୍ଟୋରି ସବୁ କହିଲେ, ତାଙ୍କର ସମସ୍ୟା କ'ଣ ଗାଁରେ ସବୁ ରହିଛି, ସେମାନେ ସେସବୁ କହିଲେ। ଏବଂ ସେଇଥିରେ ଆମର ସବୁ ଆସିଥିଲା କ'ଣ ନା, ଗାଁରେ କେମିତି ନିଶାର ପ୍ରଭାବ ବହୁତ ବଢ଼ିଯାଉଛି, ଚେଙ୍କ ଆତଙ୍କ ଗୋଟେ ସେମାନେ କହିଥିଲେ।
7-8 ବର୍ଷର ମୁଁ ଏଇ ସ୍କୁଲରେ ହିଁ ପାଠ ପଢ଼େ, ପାଠ ପଢ଼ୁଥିଲି। ଆମର ତିନି ଭାଇ ଭଉଣୀ।
ଆଉ କ'ଣ କହିଥିଲେ ନା, ବାଲ୍ୟ ବିବାହ କଥା କହିଥିଲେ, ଡ୍ରପ୍ ଆଉଟ୍ କଥା କହିଥିଲେ ଯେ ଆମ ବିଦ୍ୟାଳୟରେ ଏଇସବୁ ବା ତାଙ୍କ ଗାଁରେ ଏଇସବୁ ସମସ୍ୟା ରହିଛି। ଆଉ ଏବଂ ସେଇଟା ପିଲାମାନଙ୍କ ସହିତ ପିଲାମାନେ ଶୁଣିଲେ। ଶୁଣିବା ପରେ ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିଲା। ସେମାନେ ସବୁ ପ୍ରଶ୍ନ ସବୁ ତିଆରି କଲେ। ଆମେ ଗୋଟେ ହ୍ୱାଇଟ୍ ବୋର୍ଡ଼ ରଖିଥିଲୁ, ସେଠି ସବୁ ସେମାନେ ପିଲାମାନେ ପ୍ରଶ୍ନ ଲେଖିଲେ ଯେ ସେମାନେ ଲେଖିଲେ ଯେ ନିଶା କାହିଁକି ଖାଉଛନ୍ତି, କେମିତି ଜଣେ ଶିଖୁଛି ନିଶା ଖାଇବା, କେମିତି ଶିଖୁଛି କି ଗୋଟେ ପିଲାଟେ ବାପା ମା ପିଲାଟିକୁ ପାଠ ନ ପଢ଼ିବାକୁ କାହିଁ ଛାଡ଼ୁନାହାନ୍ତି, କାହିଁକି ସେ ଡ୍ରପ୍ ଆଉଟ୍ ହୋଇଯାଉଛି, କାହିଁକି ସେମାନେ ଘର କାମରେ ତାକୁ ଲିପ୍ତ କରୁଛନ୍ତି। ଏଇଭଳି ତାଙ୍କ ମନରେ ଅନେକ ପ୍ରଶ୍ନ ଆସିଲା। ସେଥିପାଇଁ ଆମେ କ'ଣ କଲୁ ନା, କିଛି ପିଲା, 7-8 ଜଣ ପିଲା ଏବଂ ସେ ଗାଁର ଆସିଥିବା ଯେଉଁ ଅଭିଭାବକ ଥିଲେ ସେଥିରୁ 2 ଜଣ, ଏମିତି ଆମେ 6ଟି ଦଳ କରିଥିଲୁ। ଏବଂ 6ଟି ଦଳ କିଛି ପ୍ରଶ୍ନ, ବିଭିନ୍ନ ସମସ୍ୟା ଉପରେ ପ୍ରଶ୍ନ ନେଇକି ସେମାନେ ଗାଁକୁ ଯାଇଥିଲେ। ଏବଂ ଆମେ ଠିକ୍ କରିଥିଲୁ କିଏ କେଉଁଠିକି ଯିବ। ଗୋଟେ ଥିଲା ଆମର ଜୀବହତ୍ୟା ଉପରେ ଥିଲା, ସେମାନେ ଯାଇଥିଲେ ଯେଉଁଠି ଜଣେ ମାଂସ କାଟୁଛି। ନିଶା ଉପରେ ଯାଇଥିଲେ, ଯେଉଁଠି ଆମର ନିଶା ଯିଏ ବେଶୀ ଖାଉଛି ଗାଁରେ ତାଙ୍କ ପାଖକୁ ଯାଇଥିଲେ। ଏବଂ କିଛି ଯାଇଥିଲେ ଯାହାର ଛୋଟ ଛୋଟ ପିଲା ଅଛନ୍ତି, ସେମାନେ କାହିଁ ପାଠ ପଢ଼ାକୁ ଛାଡ଼ୁନାହାନ୍ତି ବା ପଢ଼ାଇବା ଉଚିତ କି ନୁହେଁ, ତା ଉପରେ ତାଙ୍କର ଯେଉଁ ପ୍ରଶ୍ନ ଆସିଥିଲା ତାହା ନେଇକି ସେମାନଙ୍କ ପାଖକୁ ଯାଇଥିଲେ। ଏଇଭଳି ସେମାନେ ଗାଁକୁ ଯାଇଥିଲେ ଏବଂ ଗାଁରେ ସେମାନେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କଲେ।
ଅନ୍ଧବିଶ୍ୱାସ ସେଇଟା, ସେଇ ଅନ୍ଧବିଶ୍ୱାସ ମାନେ ଗାଁ ଗହଳିରେ ତ ଟିକେ ଅନ୍ଧବିଶ୍ୱାସ ଟିକେ ଅଛି। ସେଥିପାଇଁ ଆଗେ ସେମାନେ ଯାଆନ୍ତି, ତାପରେ ଡାକ୍ତରଖାନା।
ଆଗରୁ ବି ତ ଡାକ୍ତରଖାନା ଅଛି।
ହଁ, ଯେହେତୁ ପିଲାମାନେ ଆମକୁ ସହିତ ଯାଇଥିଲେ ବା ଆମର ଯେଉଁ ଗ୍ରୁପ୍ ସବୁ ହେଇଥିଲା, ପିଲାମାନେ ଯେହେତୁ ଯାଇଥିଲେ ଆଗେ ଯେଉଁ ମାନେ ଆମର ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଯାଇଥିଲେ, ସେ ଅଞ୍ଚଳର ଯେଉଁ ଅଧିବାସୀମାନେ ଅଛନ୍ତି, ତ ସେମାନେ ପ୍ରଥମେ ପିଲାମାନଙ୍କୁ ଦେଖି ଆଗେ ଖୁସି ହେଇଯାଇଥିଲେ ଯେ ପିଲାମାନେ ଆସିଛନ୍ତି, କ'ଣ ଏମିତି ଗୋଟେ କ'ଣ ଗୋଟେ ପ୍ରୋଗ୍ରାମ୍ ହେଉଛି କି ନାହିଁ। ତାପରେ ଯେତେବେଳେ ନିଜ ଏରିଆରେ ପିଲାମାନେ ଆସିକି ତାଙ୍କୁ ପ୍ରଶ୍ନ କଲେ ଏବଂ ତାଙ୍କର ସୁବିଧା ଅସୁବିଧା ଜାଣିବାକୁ ପାଇଲେ, ସେମାନେ ଫାଷ୍ଟ ବହୁତ ଖୁସି ହେଲେ ଏବଂ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ, ଯେଉଁ ଅସୁବିଧା ଗୁଡ଼ିକୁ ସେମାନେ ବହୁତ ହସିକି ଖୋଲା ମନରେ ସେମାନେ ତାଙ୍କର ପ୍ରୋବ୍ଲେମ୍ ଗୁଡ଼ାକୁ କହିଥିଲେ ଯେ ଯେମିତିକି ଚାଷ କାର୍ଯ୍ୟ ହେଉ କିମ୍ବା ସେମାନେ ଗୋଟେ ସାଧାରଣ କାର୍ଯ୍ୟକୁ ଧରି ନେଉଛନ୍ତି, ଯେଉଁ କାର୍ଯ୍ୟକୁ ବେଶୀ ଲାଭ ନାହିଁ, କିନ୍ତୁ ସେମାନେ ନିରୁପାୟ ହେଇକି ସେ କାର୍ଯ୍ୟ କରୁଛନ୍ତି। ତ ଏଇସବୁ ଜିନିଷକୁ ସେମାନେ କରିଥିଲେ। ଯେମିତିକି ଏଇ ଅଞ୍ଚଳରେ ଅଦର ବ୍ୟବସାୟ ଗୁଡ଼ାକ ରହିଛି, ଯେମିତି ନିଶା ଉପରେ ଯେକୌଣସି ବ୍ୟବସାୟ ଗୁଡ଼ାକ ରହିଛି, ବହୁତ କମ୍ ଇନକମ୍, କିନ୍ତୁ ସେମାନେ ବାଧ୍ୟ ଯେ ଏଇଟା କଲେ ହୁଏତ ଆମକୁ ଆମେ ଚଳିପାରିବା, ଖାଇ ପିଇକି ବଞ୍ଚିପାରିବା। ସେମାନେ ବାହାର ଦୁନିଆକୁ ଏତେ ଜାଣିପାରୁନାହାନ୍ତି। ତ ଏଇସବୁ ଜିନିଷକୁ ନେଇକି ପିଲାମାନେ ଯେତେବେଳେ ପଚାରିଥିଲେ, ସେମାନେ ତାଙ୍କର ଖୋଲା କଥା ଜଣେଇଥିଲେ ଏଇସବୁ।
ଆଲୋଚନା।
କଲା ପରେ ପୁଣି ସେମାନେ ଫେରି ଆସିଥିଲେ ଆମ ବିଦ୍ୟାଳୟକୁ। ବିଦ୍ୟାଳୟରେ ପୁଣି ଆସି ଆମେ ସେମାନେ କ'ଣ ସବୁ ଆଲୋଚନା କଲେ ସେ କଥା ମଧ୍ୟ ଆମେ ଆଲୋଚନା କଲୁ। ତାପରେ ପିଲାମାନେ ତାଙ୍କର ସବୁ କହିଲେ କ'ଣ ସବୁ ତାଙ୍କର କ'ଣ ସବୁ ଦେଖିଲେ, କ'ଣ ପ୍ରଶ୍ନ ପଚାରିଲେ, କ'ଣ ସେମାନେ ପାଇଲେ ଏବଂ ଆସିଲା ପରେ ସେମାନେ ତାଙ୍କର ରିଫ୍ଲେକ୍ସନ୍ ସବୁ ଦେଲେ ଯେ ଆମେ ଗଲା ପରେ ଲୋକମାନେ କେମିତି ଆମକୁ ଟ୍ରିଟ୍ କଲେ, ଆମ ପ୍ରଶ୍ନର ଉତ୍ତର କେମିତି ଦେଲେ।
ନାରୀମାନେ କ'ଣ ସତରେ ଦୁର୍ବଳ ଥିଲେ? ଐତିହାସିକ ନାରୀମାନଙ୍କ ନାଁ କହିପାରିବୁ? ଲୋପାମୁଦ୍ରା।
ନା, ପ୍ରଶ୍ନ ନାରୀମାନେ କ'ଣ ସତରେ ଦୁର୍ବଳ?
ତାକୁ ବି କିଏ କହିଛି ତମେ ଦୁର୍ବଳ ନାରୀ? ଏଇ କଥାଟା କୋଉଠୁ ଆସିଲା? ନାରୀମାନେ ଦୁର୍ବଳ ବୋଲି ଏଇ ପ୍ରବାଦ କୋଉଠୁ ଆସିଲା? ସେଇଟା ତ ତାକୁ ଦୁର୍ବଳ ବୋଲି କିଏ କହିଲା? ସେ ସେଇଥିପାଇଁ ସେ ସଙ୍କୋଚ କରୁଛି, ନାରୀ ଦୁର୍ବଳ ନାରୀ, ସେ ତ ନାରୀ ନା। ନାରୀ ଦୁର୍ବଳ ବୋଲି କିଏ କହିଥିଲା? ଆମେ ତ ମୁଁ ବି ଜାଣେନି ନାରୀ ଦୁର୍ବଳ ବୋଲି କିଏ କହିଥିଲା।
ସେ ଭିତରୁ ଆମର ଜଣେ ପିଲା ଆଶିଷ ସିଂ ବୋଲି, ସିଏ ବହୁତ ସୁନ୍ଦର ଯେଉଁ ଗୋଟେ ନିଶା କଥାରେ ଯାଇଥିଲା, ପଚାରିଥିଲା କାହିଁକି ତୁମେ ନିଶା ଖାଉଛ? ସିଏ ଯେଉଁ ଗୋଟିଏ ଛୋଟିଆ ଷ୍ଟୋରି କହିଥିଲା ତାହା ମୋର ହାର୍ଟ ଟଚିଂ ପୁରା ହେଇଥିଲା।
ଯେତେବେଳେ ସେ ସାନ ଥାନ୍ତି ସେତେବେଳେ ତାଙ୍କ ବାପା କହିଲେ, ଜାନା ଯାଇକି ଯିବୁ ତ କାକି ସେଇଠି ନିଆଁ ଜଳେଇଥିବ ଯଦି ସେ ସିଗାରେଟଟାକୁ ସେଇଠି ନିଆଁରେ ଟିକେ ଲଗେଇ ଦେଇକି ଆଣିବୁ। ସେ ଯେତେବେଳେ ଗଲା ସିଗାରେଟଟାକୁ ନିଆଁରେ ଲଗେଇକି ଫେରିଲା ବେଳକୁ ନିଆଁଟି ଲିଭିଗଲା। ତାପରେ ସେ କହିଲା ଏଟାକୁ ଟିକେ ଟିକେ ପାଟିରେ ଟାଣିବୁ, ତାପରେ ଆଣିଦେବୁ। ତାପରେ ସେ ଗଲା, ସେମିତିରେ ହିଁ ସେ ଟିକେ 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 ତାକୁ ଭଲ ଲାଗିଲା। ଯେତେବେଳେ ସିଏ ସେଇଟାକୁ ଯେତେବେଳେ ସେଇଟା ବ୍ୟବହାର କଲା ତାପରେ ତାର ଅନୁଭବ ହେଲା, କହିଲେ ମୁଁ ବି ଖାଇବି ଏଇଟାକୁ, ମୋ ବାପା ଖାଉଛି ମୁଁ ଖାଇଲେ କ'ଣ ହେବ, ମୋ ବାପା ତ କାହିଁ କିଛି କହୁନି, ମୁଁ କାହିଁକି କିଛି ହେବି। ଆଉ ତା ବାପାକୁ ଯେହେତୁ ଦେଖିକି ଶିଖୁଛି ତ ନିଶା ଖାଇବାଟା ତ ବାପା ମା' ମାନେ ସଚେତନ ହେଲେ ହିଁ ପିଲାମାନେ ଭଲ ରହିବେ। ଆଉ ବାପା ମା' ମାନେ ଯଦି ସଚେତନ ନ ହେବେ ପିଲାମାନେ ନିଶା ଖାଇକି ଏବେ ତ ନିଶା ଖାଇକି ସେ କହିଲେ ଇଏ ବାପ ପୁଅ ଭିତରେ ବି ଝଗଡ଼ା ହେଇକି ସେମାନେ ଅଲଗା ହେଇଯାଉଛନ୍ତି। ଅଧେ ତ ନିଶା ଖାଇକି ଭାଇ ଭାଇ ଭିତରେ ବି ଝଗଡ଼ା ହେଇକି ଅଲଗା ହେଇଯାଉଛନ୍ତି। ବର୍ତ୍ତମାନ ସମୟରେ ପରିବାରରେ ଫାଟ ସୃଷ୍ଟି ହେଉଛି ସେମିତି ନିଶା ଦ୍ୱାରା।
ତାର ଯେଉଁ ଛୋଟିଆ ଷ୍ଟୋରିଟା ସେ ପିଲାର ମନରେ ସେ କହିଲା, ସେ ପିଲାଟି ଯେ ମୋତେ ସାର୍ ଏଇଟା କଥାଟି ବହୁତ ଭଲ ଲାଗିଲା, କାହିଁକି ନା କେମିତି ଗୋଟେ ସିଏ ପରିସ୍ଥିତି ତାର ମାନେ ତାର ଗାର୍ଡ଼ିଆନ୍ ହିଁ ତାକୁ ଶିକ୍ଷା ଦେଲା ବୋଲି ସିଏ ଅନୁଭବ କଲା। ତେଣୁ ଯେଉଁଟାକି ହେବା ଉଚିତ ନୁହେଁ।
This is our mission to learn everything with empathy and to develop the skill in students to meet or to solve their own problems in their own sphere, with the society, with their community, with their near and dear ones, their friends, their classmates, as well as different problems, different circumstances they will be able to solve in a group.